କଉ, ମାଗୁର, ସିଙ୍ଗି, ଶେଉଳ। ଦେଖନ୍ତୁ ଶେଉଳ କେତେ ଗୋଟେ ଧରା ହେଇଛି। ଶେଉଳଟି ଉପରକୁ କାଢ଼। ଦେଖନ୍ତୁ ଶେଉଳ ଦେଖେଇବ ଗୌତମ, ଟିକେ ଉପରେ ଦେଖେଇଲା ଶେଉଳ। ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ, ମରିଯାଇଛି। ଆଉ ଜିଅନ୍ତା ଧରିଥିଲୁ, ଖରାରେ ମରିଯାଇଛି। ଆଉ ସବୁ ତେଜ ଅଛନ୍ତି। ନମସ୍ତେ, ଆଜି ଆମେ ଗୋଟେ ବ୍ଲଗ୍ ଯାଉଛୁ ମାଛ ଧରିବା ପାଇଁ ବିଲକୁ। ଦେଖନ୍ତୁ, ମା ଖରା ଖାଇ କତିରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ବିଲକୁ ପଳେଇ ଆସିଛୁ ବାଇକ୍ ନେଇକି। ମୋ ବାଇକ୍ ଏଟା, ଆଉ ମୋ ସାଙ୍ଗରେ ଆମ ସାନ ଭାଇ ଗୌତମ ଆସିଛି। ଗୌତମ ଭାଇ କହିଦିଅ।
Hello guys.
ଆଉ ଆମେ ଯିମୁ ବର୍ତ୍ତମାନ ମାଛ ଧରତେ। ଚାଲନ୍ତୁ ଦେଖିବା, let's drive. ଧର ଗୌତମ, ଆମେ ଯିବା। ଦେଖନ୍ତୁ, ବାଇକ୍ରେ ଆମେ ବର୍ତ୍ତମାନ ବିଲକୁ ଯାଉଛୁ ମାଛ ଧରିବା। ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ କେଡ଼େ ବଡ଼ ପୋଖରୀଟେ। ପୋଖରୀ ଆପଣ ଦେଖିପାରୁଥିବେ, କେଡ଼େ ବଡ଼ ପୋଖରୀଟେ। ଆଉ ଏ ଗଡ଼ିଆରେ ମାଛ ଅଛନ୍ତି କି ନାହିଁ ଆମେ ଜାଣିନୁ, ତଥାପି ଆମେ ଜାଲ ନେଇକି ଆସିଛୁ। ଜାଲ ପକେଇବୁ, ଦେଖିବା ଜାଲରେ ମାଛ ପଡ଼ୁଛନ୍ତି କି ନାହିଁ ଆମେ ଦେଖିବା। ବର୍ତ୍ତମାନ ମୋ ଜାଲ ରେଡ଼ି। ଏଟା ଗାଉଁଲି ଷ୍ଟାଇଲରେ ମାଛ ଧରା। ଆପଣମାନେ ଯଦି ଜାଲ ପକା ଶିଖିଛନ୍ତି, ମୋତେ କହିବେ କମେଣ୍ଟର, କେଉଁ କେଉଁ ଜାଗାରେ ଆପଣ ଦେଖୁଛନ୍ତି ମୋ ଭିଡ଼ିଓଟି। ଜାଲ ଖୋଲିବ କି କ'ଣ ହେବ ମୁଁ ସେଟା କହିପାରୁନି, ତଥାପି ଆପଣ ଫାର୍ଷ୍ଟ ଟାଇମ୍ ଜାଲ ପଡ଼ିଲା, ଜାଲ ଟିକେ ହାଲକା ଖୋଲିଲା। ମାଛ ପଡ଼ିବେ କି କ'ଣ ହେବ ସେଟା ଉଠେଇଲା ପରେ ଜାଲ ଜଣାପଡ଼ିବ। ବର୍ତ୍ତମାନ ମୁଁ ଜାଲ ଟିକେ ଟାଣୁଛି, ଦେଖିବା କ'ଣ ମାଛ ପଡ଼ିଲା। ଦେଖନ୍ତୁ, ଗୋଟେ ଛୋଟ ମାଛଟେ ପଡ଼ିଛି। ଏଇଟା କି ମାଛ କୁହନ୍ତି ଗୌତମ? ଏଇଟା କି ମାଛ? ଏଇଟା ବମ୍ବେ ତୁଡ଼ି ବୋଧେ, ଖଣ୍ଡି ତୁଡ଼ି।
ତୁଡ଼ି ମାଛ।
ତୁଡ଼ି ମାଛ। ଛୋଟ ଛୋଟ ଚିଙ୍ଗୁଡ଼ି ହେଇଛନ୍ତି, ଚିଙ୍ଗୁଡ଼ି ବଢ଼ି ନାହାନ୍ତି। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି। ବର୍ତ୍ତମାନ ପୋଖରୀରେ ଛୋଟ ଛୋଟ ଚିଙ୍ଗୁଡ଼ି ହେଇଛନ୍ତି, ଚିଙ୍ଗୁଡ଼ି ବି ବଢ଼ି ନାହାନ୍ତି। ଆମେ ପକେଇଦେବା ଭିତରକୁ। ଆଉ ଏଇଟା ହେଉଛି ଆମର ଚାନ୍ଦି ମାଛ, ସେ ବି ବଢ଼ିନି। ଛୋଟ ଛୋଟ ମାଛ ଅଛନ୍ତି। ବର୍ତ୍ତମାନ ବଢ଼ିଲେ ଯାଇକି ଯାହା ହେବ। ଆଉ ବର୍ତ୍ତମାନ ଆମେ ଏତେ ଦୂର ଆସିକି ଆମର କଷ୍ଟଟା ମେଣ୍ଟିବ କି ନ ମେଣ୍ଟିବ ସେଟା କହିହେଉନି। ବର୍ତ୍ତମାନ ଗୋଟେରୁ ବୋଇନ ହେଇଛି, ବୋଇନ ମାଛଟାକୁ ଆମେ ରଖିବା। ଆଉ ନେକ୍ସଟ ପକେଇକି ଦେଖିବେ। ଦେଖନ୍ତୁ, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆପଣ ଖାଇପାରିବେ କି ଧରିପାରିବେ, କେଡ଼ି କେଡ଼ି ଚିଙ୍ଗୁଡ଼ି ଦେଖନ୍ତୁ। ନେକ୍ସଟ ଗୋଟେ ମାଛ ବହି ନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ମାଛରୁ ଆମର କମ୍ପ୍ଲିଟ୍ ଜାଲ ପକା ଆରମ୍ଭ ହେଇଯାଇଛି। ତାପରେ ନେକ୍ସଟରେ କ'ଣ ପଡ଼ିବ ଆପଣଙ୍କ ହାତରେ କଥା। ଆପଣମାନେ ଯଦି ସପୋର୍ଟ କରନ୍ତି ତାହେଲେ ମାଛ ଆଗାମୀ ବେଳକୁ ପଡ଼ିବ। ଆଗାମୀ ଥର ପକେଇଲେ ମାଛ ନିହାତି ପଡ଼ିବ। ଚାଲନ୍ତୁ ପକେଇବା ଜାଲ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମାଛ ଏଥିରେ ଭଲ ଲାଗିଛି। ଆଉ କରାଣ୍ଡି ଦେଖନ୍ତୁ, କରାଣ୍ଡି, ହେଭି କରାଣ୍ଡି ଗୋଟେ ପଡ଼ିଛି। ଦେଖିଲ ଗୌତମ। ଆଉ ଗୋଟେ ପଡ଼ିଛି। ଦେଶୀ ମାଛ ଖାଇଲେ ବହୁତ ଭିଟାମିନ୍। ଆଉ ବର୍ତ୍ତମାନ ଆମ ଜାଲରେ ଗୋଟିଏ ମାଛ ଦୁଇଟା ପଡ଼ିଥିଲା। ଆଉ ନେକ୍ସଟ ପରେ କ'ଣ ପଡ଼ୁଛି ଆପଣ ବ୍ଲଗ୍।
ହେଉଛି ଗୋଟେ ପୋଖରୀ ବୁହା ସରିଲାଣି, ଲୋକମାନେ ମାଛ ଧରୁଥିଲେ। ଆମେ ଜାଲ ପକେଇତେ ଆସିଥିଲୁ ସେ ପୋଖରୀକି। ଆମେ ଟିକେ ଦେଖିବା ପାଇଁ ପଳେଇ ଆସିଲା ବେଳକୁ ଭାଇମାନେ ସବୁ ମାଛ ଧରୁଛନ୍ତି। ଦେଖିପାରୁଥିବେ, ସେ ଲତାକୁ ଟାଣିକି ମାଛ ବାହାର କରୁଛନ୍ତି। ଆମେ ତାଙ୍କ ପାଖକୁ ଯିବା, କ'ଣ ଧରୁଛନ୍ତି ଆମେ ଦେଖିବା ଟିକେ। ଚାଲନ୍ତୁ ଯିବା ପୋଖରୀ ଭିତରକୁ, ପଙ୍କ କାଦୁଅ ହେଇକି ଯିବାକୁ ପଡ଼ିବ। ଆପଣମାନେ ମୋ ବ୍ଲଗ ରୁହନ୍ତୁ ଆଉ ଇଣ୍ଟରେଷ୍ଟ ନିଅନ୍ତୁ, ଦେଖିବା କି ମାଛ ଧରୁଛନ୍ତି। ପଙ୍କ କାଦୁଅରେ ପଶିଗଲେଣି, ଆସ ଯିବା। ପଙ୍କ କାଦୁଅ କାଦୁଅ ପଙ୍କରେ ପଶି ପଶିକା ଯିବାକୁ ପଡୁଛି। ବର୍ତ୍ତମାନ ହ୍ୟାଲୋ। ଭାଇମାନେ ମାଛ ଧରି ଧରିକା ପଳେଇଗଲେଣି, ତାଙ୍କୁ ଟିକେ ଦେଖା କରିଥାନ୍ତେ, ତାର ପଳେଇଲ ନା। ଏତେ ଦୂରରୁ ଆମେ ଆଇନ ତମ ସହିତ ଟିକେ କଥା ହେଇଥାନ୍ତୁ, ପଳେଇଗଲ। କେତେ ମାଛ ଧଇଲ, କ'ଣ କଲ, ଟିକେ ପଳେଇବ। ସେଟା କେବେ ବୁହା ହବ? କୋଉଦିନ ଶୁଖିବ? ଏଟା ଧରା ସରିଗଲା, ଧରା ସରିଗଲା। ସେ ତ ଧରିକା ସେଠୁ ପଳେଇଲେଣି, ଆମେ କାହିଁକି ଯିବା ଆଉ?
ଚାଲ ଚାଲ।
କେତେ ମାଛ ୟା ଦେହରେ ମାଛ ଥିବେ ନା କାହିଁକି ତ ଲାଗୁନି। ଏତେ ଗୋଟା ମୋଟା ମାଛ ମିଳିବ। କଳା କଳା ଯୋଉ ପୋକ ନାହିଁ, ଏ ପୋକ ଚୀନ ଚାଇନା ବାଲା ଏ ପୋକ ଖାଇଯାଏ। ସାଇଡରେ ସାଇଡରେ ଆସ ଦେଖିବା। ପଦ୍ମ ଫୁଲ ନାଡ଼ର ଯୋଉ ଗେଣ୍ଡୁଟା, ଏଠି ସାପ କାଟି ଛାଡ଼ିଛି, ମାନେ ଏଠି ସାପ ରହିଛି। ଆମେ ଯିବାନି ବେଶୀ ଦୂର। ଗୋଟେ ଶେଉଳ ମରିଯାଇଛି, ଦେଖନ୍ତୁ କେଡ଼େ ବଡ଼ ଶେଉଳଟି ମରିଯାଇଛି, ଆପଣମାନେ ଦେଖିପାରୁଥିବେ। ଗୌତମ ଦେଖେଇଲ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ମାଛଟା ମରିଯାଇଛି। ଭଲି ଛିଡ଼ା ହୁଅ, ଗଳି ପଡ଼ିବ। ମୋବାଇଲ ସହିତ ତମେ ବି ପଳେଇବ। ଆସ ଆସ, ହାତ ଧର, ହାତ ଧର। ତମେ ଏପାଖେ, ତମେ ଘାସ ଛିଡ଼ା ହଉନ। ଭାଇ, ତମ ଘରଟା କୋଉଠି? ହଁ, କେତେ ମାଛ ଧରିଲ ଭାଇ? ଲସ୍ ହେଲା ଭାଇ, ମାଛ ଲସ୍ ହେଲା। ପାଣି ବୋହି ବୋହି ୟାଙ୍କର ମଜୁରୀ ଗଲାଣି। ଆଉ ଦେଖୁଛନ୍ତି, ଦିନ ରାତି ଏକ କରିକି କଷ୍ଟରେ ମାଛ ଧରୁଛନ୍ତି। ତଥାପି ମାଛ ନାହିଁ, ତାଙ୍କ ମନ ଦୁଃଖ। ସବୁ 30 କିଲୋ ଖଣ୍ଡେ ମାଛ ହେଲା ଭାଇ କହୁଛନ୍ତି। ବର୍ତ୍ତମାନ ସେ ବୁହୁଛନ୍ତି ଗୋଟେ ଖାଲ। ସେଦିନ କାଁପଡ଼ା ଯାଇଥିଲୁ, କାଁପଡ଼ା ମନ୍ଦିର ଦେଖା କରିକି ଆଇଲୁ ମା। ହଁ, ସେଇ ବାସୁଣୀ ମନ୍ଦିର କଥା ଆମେ ଯାଇଥିଲୁ ସେଦିନ, ବ୍ଲଗ୍ କରିକି ଆଇଲୁ। ହଁ, ଏ ଯୋଉ ଡେମ୍ଫ ଗୁଡ଼ା ପଡିଛି କ'ଣ ଏଇଟା କଇଁ ଫୁଲ ନା? ଇଏ ବୋଧେ ଶୁଖିବ, ଆହୁରି 2-3 ଦିନ ଲାଗିବ ବୋଧେ, ଖାଲି ଶୁଖିଯିବ। ତାଙ୍କ ପାଖରୁ ଆମେ ବୁଲିଗଲେ। ବର୍ତ୍ତମାନ ଆମେ ଯିବା ଜାଲ ପକେଇବା। ଏଠି ମାଛ ନାହିଁ, ଖାଲି ପୋକର ମେଳା ଚାଲିଛି। ଆଉ ଚାଲନ୍ତୁ ଆମେ ଯିବା ଆମେ ଆମ ଜାଗାକୁ। ଆଉ ଦେଖନ୍ତୁ ଗୌତମ ଗାଧଉଛି, ଦେଖୁଛନ୍ତି ତ। ଆମେ ଟିକେ ମାଛ ଧରା ସରିଗଲା, ଆପଣଙ୍କୁ ମାଛ ଦେଖେଇବି କେତେ ଧରିନୁ। ଆଜିକା ବ୍ଲଗ୍ରେ ଏଇଠି ଏଣ୍ଡ କରିବା। ଆଉ ପଙ୍କରେ ପଶିକି ମାଛ ଧରୁଥିନି। ଆଉ ଦେଖନ୍ତୁ ମାଛ ଧରିଛି, ଧରି ସାରିଲା ପରେ ମୁଁ ଗାଧେଇକି ପୁରା ଗୋଟା ଓଦା, ଆଉ ଗୌତମ ଗାଧଉଛି। ଆଉ ଦେଖନ୍ତୁ କେଡ଼େ ମଜା ଲାଗିଲା ଆମକୁ। ଦୁଇଟା ପମ୍ପ ଚାଲିଛି, ସେପଟ ଗୋଟେ ବି ଚାଲିଛି। ଆସ ଆସ, ଯିବା ଯିବା, ଆସ ଆସ, ପଳେଇ ଆସ।
ଆସ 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 ଗୌତମ, ଥଣ୍ଡା ଧରିବ ଗାଇସ୍, ଥଣ୍ଡା ଧରିବ। ଆଜିକା ବ୍ଲଗ୍ରେ ଆପଣଙ୍କୁ ମାଛ ଦେଖେଇମି, କେତେ ମାଛ ଧରିଲୁ। ଚାଲ ଯିବା। ଗାଧେଇ ପଇଲା ଗୌତମ, ମୁଁ ବି ଗାଧେଇ ସାରିଲିଣି। ଥଣ୍ଡା ପୁରା, ପାଣି ପୁରା କୋଲ୍ଡ, ପୋଖରୀ ପାଣି। ଦେଖନ୍ତୁ ପୋଖରୀର କେତେ ପାଣି ଅଛି। ଗୋଟେ ପୋଖରୀ ବୁହା ସଇଲା, ଆଉ ଗୋଟେ ପୋଖରୀ ଆମେ ମାଛ ଧରୁଛୁ। ସେଇ ମାଛ ଟିକେ ଦେଖେଇ ମୁଁ ଆପଣଙ୍କୁ, ଟିକେ ଗୋଟେ ମିନିଟ୍ ଦେଖାଉଛୁ। ପଇଲା ନେଇ ଜାଲର କିଛି ମାଛ, ଜାଲ ସେଇଭଳିଆ ଥୁଆ ହେଇଛି, ଆମେ ପଶିକି ନିଜେ ଧଇନୁ। ଦେଖନ୍ତୁ, ଇଏ ହେଉଛି କଉ, ପାଣି ପଡ଼ିବ, ପାଣି ପଡ଼ିବ। କଉ, ମାଗୁର, ସିଙ୍ଗି, ଶେଉଳ। ଦେଖନ୍ତୁ ଶେଉଳ କେତେ ଗୋଟେ ଧରା ହେଇଛି। ଶେଉଳଟି ଉପରକୁ କାଢ଼। ଦେଖନ୍ତୁ ଶେଉଳ ଦେଖେଇବ ଗୌତମ, ଟିକେ ଉପରେ ଦେଖେଇଲ ଶେଉଳ। ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ, ମରିଯାଇଛି। ଆଉ ଜିଅନ୍ତା ଧରିଥିଲୁ, ଖରାରେ ମରିଯାଇଛି। ଆଉ ସବୁ ତେଜ ଅଛନ୍ତି। ଦେଖନ୍ତୁ ହେଭି ମାଛ। ଆଉ ଏତିକି ରହୁଛି ଗାଇସ୍, ବାଏ ବାଏ, ଟାଟା। ଆଜିକା ବ୍ଲଗ୍ ଏତିକି ଦି ଏଣ୍ଡ କଲି। ଜୟ ଜଗନ୍ନାଥ। ଆଉ କେଉଁଠି କେଉଁଠି ମୋ ଭିଡ଼ିଓ ଯାଉଛି, ଆପଣ ଟିକେ କମେଣ୍ଟ କରି କହିବେ। ଆଉ ଦେଖିପାରୁଥିବେ ବିଲରେ ଆମେ ଅଛୁ, କି ନଜାରା।